ଥର ପାଇଁ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି ବର୍ଷାଙ୍କର ଝିଅ। ତେବେ ଫ୍ରେଣ୍ଡସ୍, ଆପଣମାନେ ତ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ବେଶ ଭଲ ଭାବେ ଜାଣିଥିବେ। ସେ ଦୀର୍ଘ ଦିନ ଧରି ଓଡ଼ିଆ ସିନେମାରେ ଅଭିନୟ କରିଆସିଛନ୍ତି। ସେ 2003 ମସିହାରୁ ପ୍ରଥମେ ଅଲିଉଡ୍ ଇଣ୍ଡଷ୍ଟ୍ରିରେ କାମ କରିବା ସେ ଆରମ୍ଭ କରିଥିଲେ। ସେତେବେଳେ ସମୟରେ ତାଙ୍କୁ ମାତ୍ର 17 ବର୍ଷ ବୟସ ହୋଇଥିଲା। ଫ୍ରେଣ୍ଡସ୍, ଏହାରି ମଧ୍ୟରେ ପ୍ରାୟ 20 ବର୍ଷ ହେବ ଅଲିଉଡ୍ କୁଇନ୍ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ସେ ପ୍ରାୟ 200ରୁ ଅଧିକ ଓଡ଼ିଆ, ତେଲୁଗୁ ଏବଂ ବଙ୍ଗାଳୀ ସିନେମାରେ ମଧ୍ୟ ସେ ଅଭିନୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଅଲିଉଡ୍ ଇଣ୍ଡଷ୍ଟ୍ରିରେ ଯୋଗ ଦେବା ପାଇଁ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ଝିଅ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ଷାଙ୍କ ବଡ଼ ଭଉଣୀଙ୍କ ଝିଅ, ଯିଏକି ଫ୍ରେଣ୍ଡସ୍ ବର୍ଷାଙ୍କୁ ବହୁତ ଅଧିକ ଭଲ ପାଆନ୍ତି, ସେ ସବୁବେଳେ ବର୍ଷାଙ୍କ ପାଖାପାଖି ରହିବା ପାଇଁ ଚାହାନ୍ତି, ବର୍ତ୍ତମାନ ସମୟରେ ଏକ ନୂଆ ଓଡ଼ିଆ ସିନେମାରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତେବେ ଏହି ସୁଯୋଗଟି ବର୍ଷା ତାଙ୍କ ଝିଆରୀଙ୍କୁ ଦେଇଛନ୍ତି। ତେବେ ଓଡ଼ିଆ ସିନେମାରେ ଆଗାମୀ ଦିନରେ ଅଭିନୟ କରିବେ ବର୍ଷା ପ୍ରିୟଦର୍ଶିନୀଙ୍କ ଝିଆରୀ। ଫ୍ରେଣ୍ଡସ୍, ଆପଣମାନେ ତ ବର୍ଷାଙ୍କର ପାରିବାରିକ ସମସ୍ୟା ନିଶ୍ଚିନ୍ତ ଭାବେ ଜାଣିଥିବେ। ତେବେ ଦୀର୍ଘ ଦିନ ଧରି ଅନୁଭବଙ୍କ ସହିତ ତାଙ୍କ ପାରିବାରିକ ସମସ୍ୟା ଲାଗି ରହିଛି। ତେବେ ଅନୁଭବ ଏବଂ ବର୍ଷା ଦୁହେଁ 2014 ମସିହାରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଦୁହିଁଙ୍କ ମଧ୍ୟରେ କଳହ କାରଣରୁ ଅନୁଭବ ବର୍ଷାଙ୍କଠାରୁ ଅଲଗା ହୋଇଯାଇଥିଲେ। ଏହି ଘଟଣାଟି ବର୍ତ୍ତମାନ ସମୟରେ କୋର୍ଟରେ ବିଚାରାଧୀନ ଅବସ୍ଥାରେ ରହିଛି। ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘରେ ରହୁଛନ୍ତି। ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀ କେମିତି ଲାଗନ୍ତି ଏବଂ ତାଙ୍କର ଅଭିନୟ ଆପଣଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।